କୋର୍ଟ ଆଗରେ ହିଟ୍ ଆଣ୍ଡ ରନ୍, ସ୍ୱାମୀ ଓ ଝିଅଙ୍କ ଆଗରେ ମହିଳାଙ୍କୁ ଧକ୍କା ଦେଇ ଗାଡ଼ି ଫେରାର। କୋର୍ଟରୁ କାଗଜ ଆଣି ରାସ୍ତା ପାର ହେବା ବେଳେ ଧକ୍କା ଦେଲା ଧଳା ରଙ୍ଗର ବୋଲେରୋ। ମୃତ ମହିଳାଙ୍କର ଭାଇ ଏକ ଜମିବାଡ଼ି ମାମଲାରେ ଜେଲରେ ଅଛନ୍ତି। ଭାଇକୁ ଜାମିନ ଆଣିବା ପାଇଁ କୋର୍ଟକୁ ଯାଇଥିଲେ ବଡ଼ଗଡ଼ର ବବିତା ନାୟକ। ଏହି ଗାଡ଼ି ଧକ୍କା ଦେବା ପଛରେ ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ କରାଯାଉଛି। ହୁଏତ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା କରାଯାଇ ଥାଇପାରେ ବୋଲି ମହିଳାଙ୍କର ସ୍ୱାମୀ କହିଛନ୍ତି। ସ୍ଥାନୀୟ କର୍ପୋରେଟର କହିଛନ୍ତି, ଘଟଣା ସମ୍ପର୍କରେ ଥାନାରେ ଜଣାଇବା ପରେ ପୋଲିସ ଏହାର ତଦନ୍ତ ଚଳାଇଛି। ସିସିଟିଭି ଫୁଟେଜକୁ ନେଇ ପୋଲିସ ତନାଘନା ଚଳାଇଛି। ଯେଉଁ ବୋଲେରୋ ଧକ୍କା ଦେଲା ତାର ମାଲିକ କିଏ, ସେ ନେଇ ଖୋଲତାଡ଼ କଲେ ଏହା ପଛର ସତ ସାମ୍ନାକୁ ଆସିବ ବୋଲି କର୍ପୋରେଟର କହିଛନ୍ତି। ତେବେ ଇଏ ଏକ ପ୍ରତୀକାତ୍ମକ ଚିତ୍ର, ଏଆଇ ଜେନେରେଟେଡ୍ ଇମେଜ୍ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଭୁବନେଶ୍ୱରର କୋର୍ଟ ସମ୍ମୁଖରେ ଏବେ କୋର୍ଟ ଆଗରେ ଏତେଟା ଭିଡ଼ ରହୁନାହିଁ, ଯାହା ବର୍ତ୍ତମାନ ସମୟରେ ଜଣାଯାଏ, କାରଣ କୋର୍ଟକୁ ପରିସରକୁ ବଢ଼େଇ ଦିଆଯିବା ପରେ ଯେତେବେଳେ ରାସ୍ତାରେ ଇଏ ଯୁବତୀ ବା ମହିଳା ଜଣକ ଯାଉଥିଲେ, ସେତେବେଳେ ବୋଲେରୋ ଧକ୍କା ଦେଇଥିଲା ଏବଂ ପରିବାର ଲୋକେ ଏବେ ଭିନ୍ନ ଏକ ଦିଗକୁ ଆଶଙ୍କା କରୁଛନ୍ତି ଏବଂ ଏହାକୁ ନେଇକି ସନ୍ଦେହ କରୁଛନ୍ତି, କିନ୍ତୁ ପୋଲିସରେ ମାମଲା ବର୍ତ୍ତମାନ ପହଞ୍ଚିଛି। ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଭୁବନେଶ୍ୱର କୋର୍ଟ ଆଗରେ ହିଟ୍ ଆଣ୍ଡ ରନ୍ ଇଏ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି। ମହିଳାଙ୍କର ମୃତ୍ୟୁ ହୋଇଛି, ପରିବାର ଲୋକେ କହିଲେଣି ୟା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି। ପୋଲିସ ତଦନ୍ତରୁ କ'ଣ ଜାଣିବାକୁ ପାଇଲାଣି ସୁମନ୍ତ?
ଆମେ ଭୁବନେଶ୍ୱର କୋର୍ଟ ସମ୍ମୁଖରେ ଆମେ ରହିଛୁ ଯେ ଯେତେବେଳେ ଆଜି ଗୋଟିଏ ଘଟଣା ଘଟିଛି, ତେଣୁ ତାପରେ ଅନେକ ପ୍ରଶ୍ନ ଠିଆ ହେଇଛି। କାହିଁକି ନା ଯେଉଁ ମହିଳାଙ୍କୁ ବୋଲେରୋ ଧକ୍କା ଦେଲା, ଧଳା ବୋଲେରୋ, ତେଣୁ ସିଏ ଗାଡ଼ିଟି ତତ୍କ୍ଷଣାତ ଉଭାନ ହେଇଗଲା। କିନ୍ତୁ ଏଇ ଯେଉଁ ହିଟ୍ ଆଣ୍ଡ ରନ୍ ମାମଲାରେ ବା ଯାହା ଜଣାପଡ଼ୁଛି ଯେ ୟା ପଛରେ ଗୋଟେ ବଡ଼ ସନ୍ଦେହ ରହିଛି ବା କନସ୍ପିରେନ୍ସି ରହିଛି। କାହିଁକି ନା ଯେଉଁ ମହିଳା ହେଉଛନ୍ତି ବବିତା ନାୟକ, ତାଙ୍କ ଭାଇ ଅଛନ୍ତି ଜେଲରେ। ତେଣୁ ତାଙ୍କୁ ଜମିଜମା ସଂକ୍ରାନ୍ତୀୟ ଘଟଣାକ୍ରମରେ ଜେଲରେ ସେ ଥିବାବେଳେ ତାଙ୍କୁ ମୁକାଳିବା ପାଇଁ ଭଉଣୀ ବବିତା ପ୍ରୟାସ କରିଛନ୍ତି ଏବଂ ସିଏ ଆର ପଟୁ, ଅର୍ଥାତ କଳ୍ପନା ପଟୁ ଯେଉଁ ରୋଡ଼ଟି ରବି ଟକି ଯେଉଁ କନେକ୍ସନ୍ ଅଛି, ସେ ଦିଗରୁ କୋର୍ଟକୁ ଆସିଲା ବେଳେ ତାଙ୍କୁ ଗାଡ଼ିଟି ଧକ୍କା ଦେଇଥିଲା। ତେଣୁ ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଅପର ପାର୍ଶ୍ୱରେ ଅପେକ୍ଷା ରଖିଛନ୍ତି ସ୍ୱାମୀ ଏବଂ ଝିଅ ଯେ ତାଙ୍କର ଧର୍ମପତ୍ନୀ ଆଣିବେ କାଗଜପତ୍ର, ସେ କୋର୍ଟକୁ ନେଇକି ଯିବେ, କିନ୍ତୁ ତା ସମ୍ଭବ ହୋଇପାରିଲା ନାହିଁ। କିନ୍ତୁ ଯେଉଁ ଗାଡ଼ିଟି ବାଡ଼େଇକି ଗଲା, ତେଣୁ ସେ ସଂକ୍ରାନ୍ତରେ ବଡ଼ଗଡ଼ ଥାନାରେ ଏଫଆଇଆର୍ ହେଇଛି, ପୋଲିସ ଇନକ୍ୱାରି କରୁଛି। କିନ୍ତୁ କଥା ହେଉଛି, ଏଇ ଯେଉଁ ତାଙ୍କ ଭାଇ ଜେଲରେ ଅଛନ୍ତି ଏବଂ ସନ୍ଦେହ କରାଯାଉଛି ଯେଉଁ ଜମିଜମା ସଂକ୍ରାନ୍ତୀୟ ଘଟଣାକ୍ରମକୁ ନେଇକି ଜେଲରେ ଅଛନ୍ତି, ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି କି, କିମ୍ବା କିଏ ସୁପାରି ଦେଇଛନ୍ତି କି, କିମ୍ବା କିଏ ଗାଡ଼ି ପଠାଇ ଏଭଳି ଗୋଟେ କାଣ୍ଡ ଭିଆଇଛନ୍ତି କି, ଏମିତି ଏବେ ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁ କୋର୍ଟ ପରିସରରେ ଭିଡ଼ ରହୁଥିଲା, ଇଏ ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ ହେବା ପରେ ତେଣୁ ଏଭଳି ଭାବରେ ବା ଭୁବନେଶ୍ୱର କୋର୍ଟ ହେବା ପରେ ଏଭଳି ଭାବରେ ଆଉ ଭିଡ଼ ନାହିଁ ଏ ଜାଗାରେ, କାରଣ ଏଠି ସମ୍ପୂର୍ଣ୍ଣ ଭାବରେ ଜାମ୍ ରୁହେ, ଘଣ୍ଟା ଘଣ୍ଟା ଧରି ଗାଡ଼ି ଠିଆ ହୁଏ। କିନ୍ତୁ ଏବେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଗାଡ଼ିଟି ଗଲା ଏବଂ ବବିତା ନାୟକଙ୍କୁ ପିଟିଲା ଏବଂ ମାରିଦେଇକି ଯାଇଛି, ତେଣୁ ସେ ସଂକ୍ରାନ୍ତରେ ପୋଲିସ କ'ଣ ଅନୁସନ୍ଧାନ କରୁଛି, ଏଫଆଇଆର୍କୁ ନେଇ ପୋଲିସ କେତେ ଦୂର ତତ୍ପରତା ପ୍ରକାଶ କରୁଛି, ଗାଡ଼ି କିଏ ଚଲାଉଥିଲା, କାହିଁ ଚଲାଉଥିଲା, ଗାଡ଼ି କେଉଁଠୁ ଆସିଥିଲା ଏବଂ ଏହା ପଛରେ ଅନ୍ୟ କିଛି କାରଣ ଅଛି କି, କିମ୍ବା ଯେତେବେଳେ ଜେଲରେ ତାଙ୍କ ଭାଇ ଅଛନ୍ତି ଏବଂ ପ୍ରତିପକ୍ଷ କିଛି ଷଡ଼ଯନ୍ତ୍ର କରିଛନ୍ତି କି, ଏମିତି ଅନେକ ଅସମାହିତ ପ୍ରଶ୍ନ
କୋର୍ଟରେ କେସ୍ ଚାଲିଥିଲା ଏବଂ ସେଇ କେସ୍ ସମ୍ବନ୍ଧୀୟ ଏକ ଆଲୋଚନା ପାଇଁ ଆସିଥିଲେ, କିନ୍ତୁ ରାସ୍ତାରେ ହିଟ୍ ଆଣ୍ଡ ରନ୍ ବା ଗାଡ଼ି ଧକ୍କା ଦେଲା, ଜୋରରେ ଆସୁଥିବା ବୋଲେରୋ ଧକ୍କା ଦେବା ପରେ ତାଙ୍କର ମୃତ୍ୟୁ ହେଲା। ପରିବାର ଲୋକେ ଏହାକୁ ନେଇ ଷଡ଼ଯନ୍ତ୍ର କଥା କହୁଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ।